ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ପୁରୀର ରେସିପି ସେୟାର କରିବାକୁ ଯାଉଛି। ତାହା ବି ବହୁତ ହି ସହଜରେ ଆପଣମାନେ ବନେଇ ପାରିବେ। ଏହି ପୁରୀଟିକୁ ଆପଣମାନେ ନା ପୂର୍ବରୁ କେବେ ବନେଇଥିବେ ନା ଖାଇଥିବେ। ଗୋଟେ ନଡ଼ିଆରୁ ଆମେ ବନେଇବା ପୁରା ପରିବାର ପାଇଁ ଏହି ସ୍ୱାଦିଷ୍ଟ ପୁରୀ। ବିନା ଅଟା ମଇଦା ସୁଜିରେ ବନେଇବା, ବିନା ବେଲାରେ ବନେଇବା। ପୁରୀ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏକଦମ ବେଲୁନ ଭଳିଆ ଫୁଲିଛି। ଏହା ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ। ଆଜିର ରେସିପି ଜାଣିବା ପାଇଁ ମୋ ସହିତ ଭିଡ଼ିଓରେ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଦେଖନ୍ତୁ ପୁରୀଟି କେତେ ସୁନ୍ଦର ହେଇଛି। ଏହାକୁ ଆପଣମାନେ ଯେକୌଣସି ତରକାରୀ ସହିତ ଲଗାଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠାରେ ନେଇଛି ଗୋଟେ ନଡ଼ିଆ। ତ ନଡ଼ିଆକୁ 8ରୁ 10 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିଲେ ନଡ଼ିଆକୁ ଉପର ଚୋପା ଛଡ଼ାଇବା ପାଇଁ ସୁବିଧା ହେବ। ତା ଉପର ନଡ଼ିଆର କତାତକ ବାହାର କରି ନେଇକି ଏବେ ଆମେ ନଡ଼ିଆକୁ ବାଡ଼େଇ ନେବା। ବାଡ଼େଇକି ନଡ଼ିଆକୁ ଫଟେଇବା ପରେ ତା ପାଣିକୁ ଗୋଟେ ଗ୍ଲାସ୍ରେ ରଖିନେବା। ତାପରେ ପୁଣି ନଡ଼ିଆକୁ ଭଲ ଭାବରେ ବାଡ଼େଇକି ଦୁଇ ଫାଳ କରିନେବା। ଆପଣମାନେ ଫ୍ରିଜ୍ରେ ନଡ଼ିଆକୁ ରଖିନେଲେ ନଡ଼ିଆର ଉପର ଚୋପାତକ ବହୁତ ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ ଏତିକି ପାଣି ବାହାରିଲା। ପାଣିକି ଏବେ ସାଇଡ଼୍ରେ ରଖିବା, ପରେ ଆମେ ୟୁଜ୍ କରିବା। ଏବେ ନଡ଼ିଆକୁ ଭଲ ଭାବରେ ଟିକେ ବାଡ଼େଇ ନେବା। ତାପରେ ଛୁରୀରୁ ଚାରି ସାଇଡ଼୍ରେ ଏମିତି ତାଡ଼ିଦେବେ, ଆରାମରେ ଚୋପାରୁ ନଡ଼ିଆ ବାହାରିଗଲା। ଏବେ ଆମେ ନଡ଼ିଆର ଏଇ ଉପର ପାର୍ଟଟାକୁ ବାହାର କରିନେବା। ଯେକୌଣସି ଛୁରୀ ହେଉ କିମ୍ବା ପିଲର ସାହାଯ୍ୟରେ ଆପଣଙ୍କୁ ଯେମିତି ସୁବିଧା ହେବ ତା'ର ଉପର ବ୍ରାଉନ୍ କଲର୍ ପାର୍ଟଟାକୁ ବାହାର କରିନେବେ। ଏଇଟା ରହିଲେ ପୁରୀଟି ଆମର ଭଲ ହେବନି, ତ ସେଥିପାଇଁ ଆମେ ଆକୁ ସବୁତକ ବାହାର କରିନେବା। ଦେଖନ୍ତୁ ଏଇଭଳି କରିକି ମୁଁ ସବୁତକ ବାହାର କରିନେଲି। ସବୁତକ ଉପର ବ୍ରାଉନ୍ ପାର୍ଟ ବାହାର କଲା ପରେ ତାକୁ ପରିଷ୍କାର କରିକି ଧୋଇ ନେବି। ଏବେ ଧୋଇଲା ପରେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଇଭଳି ଛୋଟ ଛୋଟ ପିସେସ୍ କରି କାଟିଲେ ନଡ଼ିଆ ଗୁଡ଼ିକ ଆମର ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ଦେଖନ୍ତୁ ଏମିତି ସବୁତକ କାଟି ନେବି। ତାପରେ ଏହାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ନଡ଼ିଆ ତକ ମିକ୍ସିଂ ଜାର୍ରେ ଆଡ଼୍ କଲା ପରେ ଆମେ ସେଥିରେ ଦେବା ହାଫ୍ କପ୍ ପାଣି। ମୁଁ ଏଠାରେ ନଡ଼ିଆରୁ ବାହାରିଥିବା ପାଣିକି ବ୍ୟବହାର କରୁଛି। ଏବେ ପାଣି ଦେଇକି କଭର୍ ବନ୍ଦ କରିକି ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ ଏହାକୁ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିନେଇଛି। ଏଇଭଳି ଆପଣମାନେ ଯେତେ ଚିକଣ କରିକି ନଡ଼ିଆକୁ ଗ୍ରାଇଣ୍ଡ କରିବେ ଆପଣଙ୍କ ପୁରୀଟା ସେତେ ଭଲ ହେବ। ଏବେ ନଡ଼ିଆ ତକ ଗୋଟେ ପ୍ଲେଟ୍କୁ ଦେଇନେବା। ଯେଉଁ ଗିନାରେ ମୁଁ ନଡ଼ିଆ ନେଇଛି ସେଇ ଗିନାରେ ମୁଁ ନେଇଛି ଚାଉଳ ଚୁନା। କାହିଁକିନା କେବଳ ନଡ଼ିଆରେ ତ ଆମର ପୁରୀ ହେଇପାରିବନି, ତ ସେଥିପାଇଁ ଆମେ ସେଥିରେ ଦେବା ଚାଉଳ ଚୁନା। ମୁଁ ଘରେ ଚାଉଳ ଚୁନା ବନେଇଛି। ଚାଉଳକୁ 5-6 ଘଣ୍ଟା ପାଣିରେ ବତୁରେଇକି ତାକୁ ଛାଣିକି ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଚାଉଳ ଚୁନା ଆଣିକି ମଧ୍ୟ ୟୁଜ୍ କରିପାରିବେ। ଏବେ ନଡ଼ିଆ ସହିତ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରିକି ଦେବା। ଆମେ ପାଣି ବିଲକୁଲ ବି ଦେବାନି। ଯେତେବେଳେ ପାଣି ଆବଶ୍ୟକ ପଡ଼ିବ ଆମେ ପାଣି ଦେବା। ଏବେ ସବୁତକ ଚାଉଳ ଚୁନା ମୁଁ ଦେଇଦେଲି ଗୋଟେ ଗିନା, ପାଖାପାଖି 2 ଗିନା ଚାଉଳ ଚୁନା ମୋର ଏଥିରେ ଲାଗିଛି। ତ ପାଣି ମୁଁ ଏଠାରେ ବ୍ୟବହାର କରୁଛି, କିନ୍ତୁ ବହୁତ ଅଳ୍ପ ପାଣି ଦେଉଛି। ଆଉ ଏ ପାଣିଟି ମୁଁ ଏକଦମ ଟକମକ କରିକି ଫୁଟେଇ ନେଇଥିଲି। ଫୁଟିଲା ପାଣିକି ଆପଣମାନେ ଦେଇକି ଚୁନାକୁ ନଡ଼ିଆ ସହିତ ଜନ୍ତି ନେବେ। ଯଦି ଆପଣମାନେ ଏମିତି ନ ଜନ୍ତିବାକୁ ଚାହାନ୍ତି ତାହେଲେ ଏହାକୁ କଡ଼େଇରେ ପ୍ରଥମେ ନଡ଼ିଆକୁ ଦେଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଚାଉଳ ଚୁନାକୁ ସେଇଥିରେ ଦେବେ, ଆବଶ୍ୟକ ପଡ଼ିଲେ ଟିକେ ପାଣି ଦେଇକି ଜନ୍ତି ନେବେ। ତ ମୁଁ ସେମିତି ନ କରିକି ଏମିତି ଗରମ ପାଣି ଦେଇକି ଜନ୍ତି ନେଉଛି। ଏଇ ଚକଟାଟି ପ୍ରସ୍ତୁତ କରିବା ପାଇଁ ମୋତେ ହାଫ୍ କପ୍ ଗରମ ପାଣି ଦରକାର ପଡ଼ିଲା, ଆଉ ପୂର୍ବରୁ ମୁଁ ହାଫ୍ କପ୍ ନଡ଼ିଆ ପାଣି ଦେଇଥିଲି। ଏଥିରେ ବେଶୀ ପାଣି ଆବଶ୍ୟକ ପଡ଼ିବନି। ଏବେ ଦେବା ସେଥିରେ ଗୋଟେ ଚାମଚ ଅଏଲ୍। ଅଏଲ୍ ଦେଇକି ଭଲ ଭାବରେ ଚକଟି ନେବା। ଆପଣମାନେ ଚାହିଁଲେ ଏ ଷ୍ଟେଜ୍ରେ ଘିଅ ମଧ୍ୟ ଦେଇପାରନ୍ତି। ଅଏଲ୍ ଦେଇକି ଚକଟିବା ଦ୍ୱାରା ଚକଟା ବହୁତ ସ୍ମୁଥ୍ ହେଇଥାଏ। ମୁଁ ଚକଟିବା ସମୟରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଭୁଲବଶତଃ ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନିଶ୍ଚିତ ଦେବେ। ଏବେ ଚକଟା ହେଇଗଲା ପରେ ଏହାକୁ 15 ମିନିଟ୍ କଭର ବନ୍ଦ କରିକି ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ତ ଏବେ କଭର ଖୋଲି ନେବା। ଦେଖନ୍ତୁ, ମୁଁ ଏଇ ଗିନାରେ ଗୋଟେ ଗିନା ନଡ଼ିଆ ନେଇଛି, 2 ଗିନା ଚାଉଳ ଚୁନା ନେଇଛି। ଆପଣମାନେ ଭାଗ ମାପ ଠିକ୍ ରଖିବେ ଆଉ ଠିକ୍ ସେ ମାପିକି ଯଦି ନେବେ ତାହେଲେ ଆପଣଙ୍କ ପୁରୀଟି ଏକଦମ ପରଫେକ୍ଟ ବନିବ। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ନେବା। ଏମିତି ଚକଟିବା ଦ୍ୱାରା ଡୋଟି ଆମର ବହୁତ ସ୍ମୁଥ୍ ବନିବ। ଏବେ ଚକଟାଟି ହେଇଗଲାଣି, ତ ହାତରେ ପୁରୀ ସାଇଜ୍ର ଗୁଳା ଗୋଲ କରି ଆପଣମାନେ ଧରିନେବେ। ଆପଣମାନେ ଯେମିତି ପୁରୀ ବନାନ୍ତି ଠିକ୍ ସେଇ ସାଇଜ୍ର ଗୁଳା ଧରିକି ଗୋଲ ବନେଇ ନେବେ, ନହେଲେ ତାଠୁ ଟିକେ ଛୋଟ ସାଇଜ୍ର ବନେଇବେ। ମୁଁ ପୁରୀ ଠାରୁ ଟିକେ ଛୋଟ ସାଇଜ୍ର ବନେଇଛି, କାହିଁକି ନା ଯେହେତୁ ଆମେ ବିନା ବେଲାରେ ଏହାକୁ ବନେଇବା, ତ ସେଥିପାଇଁ ବେଶୀ ବଡ଼ ବଡ଼ ସାଇଜ୍ କଲେ ଭଲ ହେବନି। ତ ମୁଁ ଏମିତି ପୁରୀ ଠାରୁ ଟିକେ ଛୋଟ ଛୋଟ ସାଇଜ୍ର ବନେଇ ନେଇଛି। 3ରୁ 4ଟି ଗୁଳା କଲା ପରେ ବାକିତକ ଡୋକୁ କଭର ବନ୍ଦ କରିକି ରଖିନେବା, କାହିଁକିନା ଶୁଖିଯିବ। ଏବେ ଗୋଟେ ବେଲଣା ପଟା ନେଇଛି, ତାପରେ ନେଇଛି ଗୋଟେ ଜରି। ଜରିକୁ ପୂର୍ବରୁ ଧୋଇକି ପରିଷ୍କାର କରିନେଇଛି। ଏବେ ସେଥିରେ ଗୁଳାକୁ ଦେଇକି ଗୋଟେ ପ୍ଲେଟ୍ରେ ଏମିତି ଜୋରସେ ପ୍ରେସ୍ କରିନେବା। ଆପଣମାନେ ଯେକୌଣସି ତେଲ ଜରି ନେଇକି ମଧ୍ୟ ଏହାକୁ ବନେଇ ପାରିବେ। ଆକୁ ବେଶୀ ମୋଟା କି ପତଳା କରିବେନି, ଯେମିତି ପୁରୀ ବନାନ୍ତି ଆପଣମାନେ ଠିକ୍ ସେମିତି କରିବେ। ସାଇଡ଼୍ରେ ଟିକେ କ୍ରାକ୍ ଥିଲା, ତାକୁ ହାତରେ ଏମିତି ସାଇଜ୍ କରିନେଉଛି। ଏବେ ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ସେଥିରେ ଗୋଟେ ଡୋ ପକାଇ ନେଇଥିଲି। ଡୋକୁ ଏବେ କାଢ଼ି ନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି, ତ ସେଥିରେ ଗଢ଼ି ରଖିଥିବା ପୁରୀକୁ ଦେଇନେବା। ପୁରୀ ଦେଲା ପରେ କିଛି ସେକେଣ୍ଡ ପରେ ଏଇଭଳି ଦାରି ଚୁଟୁ ଦ୍ୱାରା ଟିକେ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଫୁଲି ଯାଉଛି। ସବୁତକ ପୁରୀ ଆପଣମାନେ ଏଇଭଳି ବନେଇବେ। ସବୁତକ ପୁରୀ ମୋର ଫୁଲିଥିଲା, ଆପଣଙ୍କର ମଧ୍ୟ ଫୁଲିବ। ଏଇଭଳି କରିକି ଆପଣମାନେ ଯେକୌଣସି ଓଷା ବାରରେ ବଳୁଥିବା ନଡ଼ିଆକୁ ପୁରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁଣି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ପୁରୀ ବନେଇ ନେଉଛି। ଆପଣମାନେ ଏଇଭଳି ପୁରୀ ବନାନ୍ତୁ, ବହୁତ କମ୍ ସମୟରେ ଆଉ ସହଜରେ ଏ ପୁରୀ ବନିଯିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। এই ପୁରୀ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଆଉ ଧଳା ଧଳା ବନିବ। ଆପଣମାନେ ଗୋଟିଏ ନଡ଼ିଆରୁ ପୁରା ପରିବାର ପାଇଁ ପୁରୀ ବନେଇ ପାରିବେ। ଯେତିକି ପରିମାଣରେ ଆପଣ ନଡ଼ିଆ ନେବେ ସେଇ ଅନୁସାରେ ଚାଉଳ ଚୁନା ନେବେ, ସେଇ ଅନୁସାରେ ପାଣି ଦେଖିକି ଦେବେ। ଏବେ ସବୁତକ ପୁରୀ ମୁଁ ବନେଇ ନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହାକୁ ଆପଣମାନେ ଯେକୌଣସି ତରକାରୀ ସହିତ ଲଗାଇ ଖାଇପାରିବେ, ଓଷା ବ୍ରତ ବାରରେ ମଧ୍ୟ ବନେଇ ପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।